ମାଫିଆଙ୍କ ଟାର୍ଗେଟରେ ସରକାରୀ ଜମି ଏବଂ ନଦୀ ପଠା। ରାଜଧାନୀ ଉପକଣ୍ଠରେ ବେଧଡକ ଚାଲିଛି ମାଟି ଚୋରି। ହଜାର ହଜାର ଟ୍ରିପ୍ ମାଟି ଚୋରି ହୋଇସାରିଛି। ଖାଲି ହେବାରେ ଲାଗିଛି ଭାର୍ଗବୀ, କୁଶଭଦ୍ରା, ପ୍ରାଚୀ ଏବଂ ଧନୁଆ ନଦୀ ପଠା। ସ୍ଥାନୀୟ ଅଞ୍ଚଳରେ ଜମି କିଣି ଲୋକେ ଘର କରୁଥିବା ବେଳେ ପୋତିବା ପାଇଁ ମାଟି ଆବଶ୍ୟକ ପଡୁଛି, ଯାହା ମାଫିଆଙ୍କୁ ସୁହାଇଛି। ଅଠାନ୍ତର ଏବଂ ବାଲିପାଟଣା ରାସ୍ତାରେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ମାଟି ଏବଂ ବାଲି।
ମାଇନିଂ ବାଲା ଏଠିକି ଦିନେ ଆସନ୍ତିନି, ସିଏ ଭୁବନେଶ୍ୱର ସିଆଡ଼େ ଆରାମରେ ରାଜଧାନୀରେ ଶୋଇଛନ୍ତି। ଆଡ଼େ ବାଲି ମାଟି ଚୋରି ପ୍ରବଳ ଜୋର ଚାଲିଛି। ରାତି ପ୍ରାୟ 11ଟାଠୁ ଆରମ୍ଭ ହେଉଛି, ରାତି ପାହିବା ପର୍ଯ୍ୟନ୍ତ ଚାଲିଛି ଗାଡ଼ି। ଆଉ ପ୍ରାୟ ଶହ ଶହ ଟ୍ରିପ୍ ଉଠୁଛି।
ମାଫିଆ ଆକ୍ଟିଭ, କିନ୍ତୁ ଶୋଇ ରହିଛି ସ୍ଥାନୀୟ ପ୍ରଶାସନ। ଯଦି ବା କେବେ କେଉଁଠି ଚଢ଼ାଇ ହେଉଛି, ତାହା ନାଁକୁ ମାତ୍ର। ଲୋକଙ୍କ ଅଭିଯୋଗ, ଚଢ଼ାଉ ପୂର୍ବରୁ ମାଫିଆଙ୍କ ପାଖରେ ପହଞ୍ଚି ଯାଉଛି ଖବର। ମାଫିଆ ଏବଂ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକା ଚାଲିଥିବା କୁହାଯାଉଛି।
ପୋଲିସ ପ୍ରଶାସନ ଅଧିକାରୀ ଜାଣିଶୁଣି ମଧ୍ୟ ନୀରବତା ସାଧୁଛନ୍ତି। ଯଦି ଦେଖୁଛନ୍ତି, ଯଦି ପ୍ରଭାବଶାଳୀ ଲୋକ କିଏ ଅଛି, ପୋଲିସ ତାକୁ ଛାଡ଼ି ଦେଉଛି ସେ ଗାଡ଼ିକି। ଯଦି ଗୋଟେ ନିମ୍ନମାନର ଗାଡ଼ିଟେ କିଏ ବାଲି ବଡ଼ି ନେଉଛି, ତାକୁ ମାଡ଼ି ବଉଛି। କିନ୍ତୁ ମାଇନିଂ ଅଫିସର ଆସୁନାହାନ୍ତି। ଯାହାକି ମାଇନିଂ ଅଫିସର ତ ଦୂରତା, ଆଗରୁ ତହସିଲ ଅଣ୍ଡରରେ ଯାଉଥିଲା, ତହସିଲଦାର ଯାହା ଅଟକାଟିକି କରୁଥିଲେ। ଏବେ ଯେଉଁ ମାଇନ୍ସ ନେଲେ, କିନ୍ତୁ ଅଫିସର ହାତ ରଖି କୋଟି କୋଟି ଟଙ୍କା କାରବାର, ସେମାନେ ଯେତେବେଳେ ଆସୁଛନ୍ତି ଚେକିଂ କରିବାକୁ, ଏମାନଙ୍କୁ ଫୋନ୍ କରାହେଇଯାଉଛି ଅଫିସ ତରଫରୁ ଯେ ଗାଡ଼ି ଯାଉଛି, ବାବୁମାନେ ଯାଉଛନ୍ତି, ସଜାଗ।
କିଛି କିଛି ଲାଭଖୋର ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରିବେଶକୁ ସୁରକ୍ଷା ପାଇଁ ଚେଷ୍ଟା କରୁନାହାନ୍ତି। ବିଭିନ୍ନ ପ୍ରକାରର ଲୋକମାନଙ୍କୁ କ୍ଷତି ପହଞ୍ଚିଲା ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହା କରିବା ଉଚିତ ନୁହଁ। କିନ୍ତୁ ସରକାର ମଧ୍ୟ ଏଥିପାଇଁ ସଚେତନ ହେବା ଦରକାର। କ'ଣ କଲେ ଚୋରି ହେବ ନାହିଁ, ଲୋକ ଉପକୃତ ହେବେ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉ। ଏବଂ ଏସବୁ ଯେଉଁ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଇଏ ସମସ୍ୟାର ସମାଧାନ ପାଇଁକି ବ୍ୟବସ୍ଥା ହେଉ।
ମାଟି ଚୋରି ପାଇଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି, କିନ୍ତୁ ମାଲେମାଲ ହେଉଛନ୍ତି ମାଫିଆ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।